ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ରାୟଗଡ଼ା ଜିଲ୍ଲାରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ଦୁଇଟି ନିଯୁକ୍ତି ସୁଯୋଗ ଆସିଛି। ମୁଁ ଏହାର ଫୁଲ୍ ଡିଟେଲ୍ସ ଆଲୋଚନା କରି। ଆମେ ଯଦି ଦେଖିବା ରିକ୍ରୁଟମେଣ୍ଟ ପେଜ୍, ମୁଁ ଏଠାରେ ଅଛି ଅଫିସିଆଲ ୱେବସାଇଟ୍, ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ଯାହାକି ଏଠାରେ 16/6ରେ ବାହାରିଥିଲା ଏକ ନିଯୁକ୍ତି ସୁଯୋଗ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଏଠି ଦେଖିପାରୁଥିବେ ପୋଷ୍ଟ ଯାହାକି ଏଠାରେ ଆସିଛି ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏହା ବିଷୟରେ ମୁଁ ଏହାର ଆଲୋଚନା କରି ଫୁଲ୍ ଡିଟେଲ୍ସ ଏହାର ଡିଟେଲ୍ ଇନଫର୍ମେସନ୍ ଦେବି ଆପଣଙ୍କୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଗଲା ପ୍ରଥମ ନିଯୁକ୍ତି। ମୁଁ କହିଥିଲି ଦୁଇଟି ନିଯୁକ୍ତି। ତାପରେ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ପାର୍ଟ ଟାଇମ୍ ଆପଣ ନିଯୁକ୍ତି କରିପାରିବେ। କେଉଁଠାରେ? ଉତ୍କଳ ଗୌରବ ମଧୁସୂଦନରେ। ଗୋଟେ ତ ଆପଣଙ୍କ କଲେକ୍ଟରରେ ଜବ୍ ମିଳିବ, ପ୍ରଥମ କଲେକ୍ଟର ଅଫିସ, ତାପରେ ମିଳିବ ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ରେ। ମୁଁ ଏହାର ଦୁଇଟି ଯାକ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଇମ୍ପୋର୍ଟାଣ୍ଟ PDF link, ତ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ରିକ୍ରୁଟମେଣ୍ଟ। ସେମାନେ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପ୍ରତିଦିନ ଆପଣ ଚ୍ୟାନେଲରେ ଆପଣମାନେ ପାଇପାରିବେ ନିଯୁକ୍ତି ସୁଯୋଗ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଜବ୍ ମଧ୍ୟ ପାଇପାରିବେ। ଅଦର କମ୍ପାନୀର ଆପଣ ମଧ୍ୟ ନିଯୁକ୍ତି ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ସାଙ୍ଗମାନେ, ଏଥିରେ ଫାଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କଲେକ୍ଟରରୁ ଆସିଥିବା ନିଯୁକ୍ତି ସୁଯୋଗ। କଲେକ୍ଟର ଅଫିସ୍, ଯାହାକି ସିଭିଲ୍ ସପ୍ଲାଏ ସେକ୍ସନରୁ ଆସିଛି, ଯାହାକି ଏଠାରେ କେଉଁଠାରୁ ନିଯୁକ୍ତି ଆସିଛି ଦେଖନ୍ତୁ, କ'ଣ ନିଯୁକ୍ତି ଆସିଛି। କଣ୍ଟ୍ରାଚୁଆଲି ଏଠାରେ ଯେଉଁ ନିଯୁକ୍ତି ଆସିଛି, ଯାହାକି ଏଠାରେ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ଏଠାରେ ଦରକାର, ଯାହାକି ନିଯୁକ୍ତି ସୁଯୋଗ ଯାହାକି ଆସିଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ତ ଆପଣମାନେ ଏଠାରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ପଠାଇବେ। ମୁଁ ଆପଣଙ୍କୁ ଫୁଲ୍ ଦେଖନ୍ତୁ ଆଡ୍ରେସଟି ଏଠାରେ ମଧ୍ୟ କହି ରଖୁଛି, ଆଉଥରେ ଭଲ ଭାବେ ଦେଖନ୍ତୁ। ଜୁଲାଇ 7 ସୁଦ୍ଧା ଆପଣମାନଙ୍କୁ ପଠାଇବାର ଅଛି। Closing date submit complete application all respect. ଦେଖନ୍ତୁ, ଜୁଲାଇ 7 ସୁଦ୍ଧା ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କ'ଣ? Chief Civil Supply Officer, District Civil Supply Office, Rayagada, at Rayagada district, post Rayagada, pin ହେଉଛି 76500। ଆପଣମାନେ ପଠାଇବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଏଠାରେ ଯେଉଁ ଆସିଛି ନିଯୁକ୍ତି ସୁଯୋଗ, ପୋଷ୍ଟ ନେମ୍ କ'ଣ ନା Technical Support Staff for IM, ଯାହାକି PDSS scheme ରହିଛି। ଗୋଟିଏ ପଦବୀ ଏଠାରେ ରହିଛି। ଟୁ ବି ଯାହାକି ପ୍ଲେ ଏଠାରେ ହେବ କଣ୍ଟ୍ରାଚୁଆଲି ମଧ୍ୟରେ ଆପଣଙ୍କ ଅଫିସିଆଲ ପାଇବେ, ଯାହାକି ମ୍ୟାନେଜର ପଦବୀ, ଡିଷ୍ଟ୍ରିକ୍ଟର ମ୍ୟାନେଜର। କ୍ୱାଲିଫିକେସନ୍ ଏଠାରେ BA, BSc graduate with diploma in computer, +2 ଆପଣ ଯଦି କରିଛନ୍ତି ତାହେଲେ ଏଠାରେ ନିଯୁକ୍ତି ପାଇପାରିବେ, ଯାହାକି ଏଠାରେ ମନ୍ଥଲି 40,000 ଆପଣ ନିଯୁକ୍ତି ପାଇବେ। ଏଠାରେ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣଙ୍କର, ବିନା ମୂଲ୍ୟରେ ହିଁ ଏହା ଆବେଦନ କରିହେବ। ତ ଚାଲନ୍ତୁ ଦେଖିବା ଏକ ଦ୍ୱିତୀୟ ନମ୍ବର ଜବ୍। ସାଙ୍ଗମାନେ, ଦ୍ୱିତୀୟ ଯେଉଁ ଆସିଛି ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ରାୟଗଡ଼ାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିଅଛି, ଯାହାକି ଏଠାରେ ଦେଖନ୍ତୁ ଫାସିଲିଟି ଆପଣଙ୍କୁ କ'ଣ କ'ଣ ଦିଆଯିବ ନା ପାର୍ଟ ଟାଇମ୍ ଗେଷ୍ଟ ଫାସିଲିଟି ଯାହାକି ଆପଣଙ୍କୁ ଦିଆଯିବ। ଫାର୍ଷ୍ଟ କ୍ଲାସ୍ର ବିଟେକ୍ ବିଇ, ଯାହାକି ଏଠାରେ ସବଜେକ୍ଟ ଦେଖନ୍ତୁ ଟେକ୍ନିକାଲ ଇଞ୍ଜିନିୟରିଂ, ଯାହାକି 5 ତାରିଖରେ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ 10ଟା ବେଳେ। ତାପରେ ସିଭିଲ୍ ଇଞ୍ଜିନିୟର ପାଇଁ 5 ତାରିଖ ରହିଛି 12ଟା ବେଳେ ଇଣ୍ଟରଭ୍ୟୁ, ଯାହାକି ଏଠାରେ ଥିଓରି ପାଇଁ 400 ଟଙ୍କା, ଥିଓରି ପାଇଁ 400 ଟଙ୍କା, ପ୍ରାକ୍ଟିକାଲ ପାଇଁ 200 ଟଙ୍କା। ତାପରେ ଆମେ ଯଦି ଦେଖିବା ଏଠାରେ କାହା ପାଇଁ ନା ଏଠାରେ ରହିଛି ସିଭିଲ୍ ଇଞ୍ଜିନିୟର ପାଇଁ ଯେଉଁ ରହିଛି ନିଯୁକ୍ତି, ସିଭିଲ୍ ଇଞ୍ଜିନିୟର ପାଇଁ ରଖାଯାଇଛି ଏଠାରେ, ଯାହାକି 5 ତାରିଖ କେତେଟାରେ? 12ଟା ସମୟର, ଯାହାକି ଏଠାରେ ଥିଓରି ପାଇଁ ରହିଛି ମଧ୍ୟ 400, ପ୍ରାକ୍ଟିକାଲ ପାଇଁ 200। ତାପରେ ସେମିତି ଟେକ୍ନିକାଲ ରହିଛି ଏଠାରେ, ଟେକ୍ନିକାଲ ଇଞ୍ଜିନିୟର ପାଇଁ କେତେଟାରେ? 3ଟାରେ ରହିଛି ଇଣ୍ଟରଭ୍ୟୁ। ସେମ୍ ରହିବ ଆପଣଙ୍କ ପାଇଁ, ଥିଓରି ପାଇଁ 400, ପ୍ରାକ୍ଟିକାଲ ପାଇଁ 200। ତାପରେ ସେମିତି ରହିଛି ଇଲେକ୍ଟ୍ରିକାଲ ଆଉ ଟେକ୍ନିସିଆନ୍ ପାଇଁ, ଇଞ୍ଜିନିୟର ପାଇଁ ରହିଛି 4ଟା ବେଳେ ରହିବ ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ। କେତେ ତାରିଖ? 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏଠାରେ ରହିବ କ'ଣ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନେ ଯାଇକି ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଭାବେ ନିଯୁକ୍ତି ପାଇପାରିବେ। ଇଏ ଗଲା କାହା ପାଇଁ ନା ଏଟା ସବଜେକ୍ଟ ପାଇଁ ଗଲା। ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ଚାଲନ୍ତୁ ଦେଖିନେବା ଏବେ, ଯାହାକି ମାଷ୍ଟର ଡିଗ୍ରୀ ଆପଣ ଯଦି କରିଛନ୍ତି ତାହେଲେ ଏଠାରେ ଫିଜିକ୍ସ ଦେଖନ୍ତୁ ଏଠି ପାଇପାରିବେ, ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ମଧ୍ୟ ପାଇପାରିବେ। ଯାହାକି ଏଠାରେ 7 ତାରିଖରେ ରହିବ ନିଯୁକ୍ତି ସୁଯୋଗ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଜୁଲାଇ 7 ତାରିଖର 10ଟା ବେଳେ ରହିବ କ'ଣ ଫିଜିକ୍ସ, ତାପରେ ହେବ 7 ତାରିଖ ରହିବ 11ଟା ବେଳେ ରହିବ କେମିଷ୍ଟ୍ରି। 7 ତାରିଖ ରହିବ 3ଟା ବେଳେ ଇଂଲିଶ ରହିବ। ତାର part time guest lab assistant ପାଇଁ ରହିବ। ଡିପ୍ଲୋମା ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଏଠାରେ ପାଇବେ ନିଯୁକ୍ତି ସୁଯୋଗ। ଯାହାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ 5 ତାରିଖ ରହିବ ଏଠାରେ ନିଯୁକ୍ତି 11ଟା ବେଳେ। ସିଭିଲ୍ ଇଞ୍ଜିନିୟର ପାଇଁ ରହିବ 5ଟା ବେଳେ 1 ବେଳେ। ପ୍ରାକ୍ଟିକାଲ ପାଇଁ 150 ଟଙ୍କା ଦିଆଯିବ। ପାର୍ଟ ଟାଇମ୍ ଭାବେ ଆପଣ ନିଯୁକ୍ତି ପାଇପାରିବେ। ଏଠାରେ ଯଦି ଆପଣମାନେ ପଠାଇବାକୁ ଚାହୁଁଛନ୍ତି CV, ଦେଖନ୍ତୁ, ଏଠାରେ କହିଛି କି the candidate requirement send CV, ଯାହାକି requirement certificate document through registration post ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବେ। ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ରାୟଗଡ଼ା, ଯାହାକି ଏଠାରେ 30 ଜୁନ୍ ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ବିଫୋର୍ 30 ଜୁନ୍ ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଆଟ୍ ପୋଷ୍ଟ, ଯାହାକି ଡିଷ୍ଟ୍ରିକ୍ଟ ରାୟଗଡ଼ା, ଏଇ ଆଡ୍ରେସ୍ରେ ଆପଣମାନଙ୍କର CV ନିଶ୍ଚୟ ଭାବେ ପଠାଇବେ, ଯାହାକି ଆପଣଙ୍କୁ ଡକାଯିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ।